ଗୋଟେ ଛିନଛତର ନିଆଁ ଲାଗିଛି।
ଏକ ନମ୍ବର ହାଟରେ ଘଟିଲା ଅଲୌକିକ ଘଟଣା। ପୁରା ମାର୍କେଟର ଦୋକାନ ସବୁ ହୁତୁହୁତୁ ହେଇ ଜଳୁଥିଲା। କିଏ ମୁଣ୍ଡ ବାଡ଼େଇ କାନ୍ଦୁଥିଲା ତ କିଏ ବିକଳ ହେଇ ଭୂଇଁ ଉଣ୍ଡାଳି ପକାଉଥିଲା। ହେଲେ ଏସବୁ ଭିତରେ ଏମିତି ଏକ ଅଲୌକିକ ଘଟଣା ଘଟିଲା, ଯାହା ଦେଖିବା ପରେ କେବଳ ଦୋକାନୀମାନେ ନୁହନ୍ତି, ନିଆଁ ଲିଭାଇବାକୁ ଆସିଥିବା ଦମକଳ ବାହିନୀର କର୍ମଚାରୀମାନେ ବି ଭୟ ଆଉ ଭକ୍ତିରେ ହାତ ଯୋଡ଼ି ପକାଇଥିଲେ। ଦର୍ଶକ ବନ୍ଧୁ, ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ 10ରୁ ଅଧିକ ଦମକଳ ଲାଗିଥିଲା ନିଆଁ ଲିଭା କାମରେ। ଶହ ଶହ ଲୋକ ତାଙ୍କୁ ସହଯୋଗ କରୁଥିଲେ। ପୁରା ଆକାଶ ଧୂଆଁମୟ ହୋଇଯାଇଥିଲା। କିଏ ନିଜ ଦୋକାନ ସଜାଡୁଥାଏ ତ କିଏ ପୁଣି ପୋଡ଼ା ଜିନିଷରୁ କିଛି କିଛି ସାଉଁଟିବାକୁ ଚେଷ୍ଟା କରୁଥାଏ। ନିଆଁ ଲାଗି ମାର୍କେଟର ଅନେକ ଗୁଡ଼ିଏ ଦୋକାନ ପୋଡ଼ି ପାଉଁଶ ହୋଇଯାଇଥାଏ। ସେଇ ଭିତରେ ଥିବା ଏକ ହୋଟେଲରେ ଅଧା ଖାଇ ଲୋକେ ଉଠି ଯାଇଥାନ୍ତି। ଭାତ ତରକାରୀ ସବୁ ସେମିତି ଦରପୋଡ଼ା ହେଇ ଛିନଛତର ହେଇ ପଡ଼ିଥାଏ। ଆଉ ଆପଣମାନେ ନିଜେ ଦେଖନ୍ତୁ, ଦୋକାନ ଭିତରେ ସବୁ ତଳ ଉପର ଟିଭି, ଅନ୍ୟାନ୍ୟ ଜିନିଷପତ୍ର ସବୁ ପୋଡ଼ି ଅଙ୍ଗାର। ଆଉ ଏସବୁ ଭିତରେ ଠାକୁରଙ୍କ ଫଟୋ ଥିବା ସ୍ଥାନକୁ ନିଆଁ କ'ଣ, ଧୂଆଁ ବି ସ୍ପର୍ଶ କରିପାରିନଥିଲା। ଏକଥା ପୁରା ଏକ ନମ୍ବର ହାଟରେ ଚହଳ ପକେଇ ଦେଇଥିଲା। ହଁ ଦର୍ଶକ ବନ୍ଧୁ, ସେ ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। ଭାତ ତରକାରୀ ସବୁ ସେମିତି ଦରପୋଡ଼ା ହେଇ ପଡ଼ିଛି, କିନ୍ତୁ ଭିତରେ ଗୋଟିଏ ପ୍ଲାଷ୍ଟିକ୍ ବାସ୍କେଟ୍ ଟ୍ରେ କାନ୍ଥରେ ସେମିତି ଲାଗିଛି। ତାରି ଭିତରେ କିଛି ଠାକୁର ଠାକୁରାଣୀଙ୍କ ଫଟୋ ପୂଜା ପାଉଛି। ମା ଲକ୍ଷ୍ମୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାରିଣୀ, ବିରଜା ଆଦି ଦେବାଦେବୀଙ୍କ ଫଟୋ ରହିଛି ସେଥିରେ। ଗୋଟିଏ ବଡ଼ ଗେଣ୍ଡୁ ମାଳ ଲାଗି କରାଯାଇଛି ଦିଅଁମାନଙ୍କୁ। ତେବେ ବଡ଼ କଥା ହେଉଛି, ଏତେ ବଡ଼ ଅଗ୍ନିକାଣ୍ଡ ଯେଉଁଠି ଘରର ସବୁ ଜାଳି ଦେଇଛି, ସେଠି କିନ୍ତୁ ଠାକୁରଙ୍କୁ ନିଆଁ ଟିକିଏ ବି ସ୍ପର୍ଶ କରିପାରିନି। କହିବାକୁ ଗଲେ ବାସ୍କେଟ୍ ଟ୍ରେଟି ପ୍ଲାଷ୍ଟିକ୍ ହୋଇ ମଧ୍ୟ ନିଆଁର ପ୍ରଭାବରୁ ସମ୍ପୂର୍ଣ୍ଣ ଅଲଗା ହେଇ ରହିଛି। ପ୍ଲାଷ୍ଟିକ୍ ଯୋଗୁଁ ସେଇଟା ବି ତରଳି ଯିବା କଥା, ହେଲେ ଏତେ ବଡ଼ ଅଗ୍ନିକାଣ୍ଡରେ କିନ୍ତୁ ନିଆଁର ଧାସଟେ ବି ବାଜିନି ସେଥିରେ। ସବୁ ଠାକୁର ଠାକୁରାଣୀ ସମ୍ପୂର୍ଣ୍ଣ ସୁରକ୍ଷିତ। ଖାଲି ସେତିକି ନୁହେଁ, ଠାକୁରଙ୍କୁ ଦିଆଯାଇଥିବା ଗେଣ୍ଡୁ ଫୁଲ ମାଳଟି ବି ସେମିତି ସତେଜ ହେଇ ରହିଥାଏ। ପ୍ଲାଷ୍ଟିକ୍ ଟ୍ରେଟି ନିଆଁର ଆଁ ଭିତରେ ଯେମିତି ସୁନା ପରି ଝଟକୁଥିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ସମସ୍ତଙ୍କ ସାମ୍ନାକୁ ଆସିବା ପରେ ସେଠାରେ ଭିଡ଼ ଜମିଛି ଦେଖିବାକୁ। ଆଉ ଏସବୁ ପରେ ମନକୁ ଗୋଟିଏ କଥା ଆସୁଛି, ଭଗବାନଙ୍କୁ ସ୍ପର୍ଶ କରିବାର ଭ୍ରମ ନିଆଁର ବି ନାହିଁ। ସତରେ ଏମିତି କିଛି ଅଲୌକିକ ଘଟଣା ଘଟିପାରେ ବୋଲି ଭାବିଲା ବେଳକୁ ଆମ ଲୋମ ମୂଳ ଟାଙ୍କୁରି ଉଠୁଛି। ହେଲେ ଦର୍ଶକ ବନ୍ଧୁ, ଘଟଣାର ସତ୍ୟତା ଆଖିରେ ଦେଖିବା ପରେ ହାତ ଆପେ ଆପେ ଯୋଡ଼ି ହେଇଯାଉଛି ସମସ୍ତଙ୍କର। ନୀଳାମୟ, ସତରେ ତୁମ ଲୀଳା ବିଚିତ୍ର। Bureau report, Odisha Bhaskar.